ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖିବି ଜହ୍ନିରେ ତ ଆପଣ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଜହ୍ନି ବରା, ତା ବି ପୁଣି ନୂଆ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଜହ୍ନି ଗୁଡ଼ିକୁ କିଭଳି ଭାବରେ କାଟି ନେଇଛି। ଆପଣ ଯେଉଁଭଳି ସେପ୍ରେ ଚାହିଁବେ କାଟିପାରିବେ। ମୁଁ ଜହ୍ନିକି ଲୁଣ ପକାଇକି ଗୋଳେଇକି କିଛି ସମୟ ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଚାଉଳ ବାଟିକି ନେଇଯାଇଛି। ଏଠି ଚାଉଳ ବାଟିକି ନେଇଯାଇଛି। ମୁଁ ଅରୁଆ ଚାଉଳକୁ ଭିଗେଇକି ରଖିଥିଲି ଘଣ୍ଟାଏ ପୂର୍ବରୁ, ତାକୁ ବାଟିକି ନେଇଯାଇଛି। ତା ଦେହରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଏସବୁ ନେଇଯାଇଛି। ତା ଦେହରେ ଲୁଣ ବି ନେଇଛି ସ୍ୱାଦ ଅନୁସାରେ। ଆଉ ଏଠି ନେଇଛି ଅଦା, କଞ୍ଚା ଲଙ୍କା, ରସୁଣକୁ ଦରଦର ଖଣ୍ଡ କରିକି ବାଟିକି ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛି ମାନେ ଚାଉଳରେ, ଦେଖିପାରୁଥିବେ। ବର୍ତ୍ତମାନ ସେଠି ଯେଉଁ ମୁଁ ଜହ୍ନିକି ଗୋଳେଇକି ରଖିଥିଲି ଲୁଣରେ, ଏଥିପାଇଁ ରଖିଥିଲି ଯେ ଜହ୍ନିରେ ଯାହା ପାଣି ଥିବ ତା ବାହାରି ଯାଇଥିବ। ମୁଁ ତାକୁ ଭଲ ଭାବରେ ଚୁପୁଡ଼ିକି ଶୁଖିଲା କରିକି ନେଇଛି। ଦେଖନ୍ତୁ, ଏବେ ମୁଁ ସେ ପିଠଉରେ ବୁଡ଼େଇକି ଏବେ ମୁଁ କଢ଼େଇ ବସେଇ ଦେଇଛି, ତେଲ ଗରମ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଚାଉଳରେ ବୁଡ଼େଇକି ମୁଁ କେମିତି ଛାଣୁଛି। ଆପଣ ଚାହିଁଲେ ଅଧିକ ତେଲ ନେଇକି ଛାଣି ପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ତେଲ ନେଇକି ଫ୍ରାଏ ଭଳିଆ କରିଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ପକାଇ ଦେଇଛି। ଆକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇକି କରିବି। ଆକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କରିବି। ତାକୁ ଘୋଡ଼େଇ ଦେବି ଏଥିପାଇଁ ଜହ୍ନିଟା ଟିକେ ସିଝିଯିବ। ଯେହେତୁ ମୁଁ କମ୍ ତେଲର କରୁଛି, ତେଣୁ ଜହ୍ନିଟା ସିଝିବା ପାଇଁ ମୁଁ ତାକୁ ଘୋଡ଼େଇ ଦେବି କିଛି ସମୟ। କିନ୍ତୁ ଏଠି ଆପଣ ଦେଖୁଥିବେ, ଏମିତି ଘୋଡ଼େଇକି 2 ମିନିଟ୍ ଲେଖା ଦୁଇ ସାଇଡ଼୍ରୁ ଓଲଟେଇ ପଲଟେଇ ତାକୁ ଭଲ ଭାବରେ ଆମେ କରିନେବା। ଜହ୍ନି ବରା ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପୁରା କଖାରୁ ଫୁଲ ବରା ପରି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାମାନେ ସାଧାରଣତଃ ଜହ୍ନି ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି ବନେଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ବରା ଗୁଡ଼ିକ ହେଇଗଲାଣି। ମୁଁ ଯେଉଁଭଳି ଭାବରେ କରିଛି, ବରା ଗୁଡ଼ିକୁ ସେଇଭଳି ଭାବରେ ବନେଇକି ବାହାର କରିନେବେ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।